ବାତ୍ୟା ୟସ୍କୁ ନେଇ ବର୍ତ୍ତମାନ ଭଦ୍ରକ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତ ସଜାଗ ହୋଇ ରହିଛନ୍ତି ଏବଂ ଭଦ୍ରକ ଜିଲ୍ଲାର ଦୁଇଟି ବ୍ଲକକୁ ଅଧିକ ଫୋକସ୍ ଦିଆଯାଉଛି, ଚାନ୍ଦବାଲି ଏବଂ ତିହିଡ଼ି। ଯେହେତୁ ସେ ଏକ ସମୁଦ୍ର ପାଖ ଅଞ୍ଚଳ, ସେଥିପାଇଁ ଅଧିକ ଫୋକସ୍ ଦିଆଯାଉଛି। ଅନ୍ୟପକ୍ଷରେ ଯେଉଁ ଭଣ୍ଡାରୀପୋଖରୀ ଏବଂ ଧାମନଗର ବ୍ଲକ ଯେହେତୁ ଏକ ବନ୍ୟା ପ୍ରଭାବିତ ଅଞ୍ଚଳ, ସେଥିପ୍ରତି ମଧ୍ୟ ପ୍ରଶାସନ ପକ୍ଷରୁ ସଜାଗ ରହିଛନ୍ତି ଏବଂ ବ୍ଲକ ପ୍ରଶାସନ ମଧ୍ୟ ପକ୍ଷରୁ ଗ୍ରାମାଞ୍ଚଳରେ ସରପଞ୍ଚମାନଙ୍କୁ ଅତ୍ୟଧିକ ଦାୟିତ୍ୱ ଦିଆଯାଇଛି। ସରପଞ୍ଚମାନେ ଲୋକମାନଙ୍କୁ କିପରି ବାତ୍ୟା ଆଶ୍ରୟସ୍ଥଳୀ ଏବଂ ବିଦ୍ୟାଳୟକୁ ସ୍ଥାନାନ୍ତରିତ କରିବେ, ସେ ନେଇ ସରପଞ୍ଚମାନଙ୍କୁ ବ୍ଲକ ପ୍ରଶାସନ ପକ୍ଷରୁ ଅଧିକ ଦାୟିତ୍ୱ ଦିଆଯାଇଛି। ଏବଂ ଯେଉଁ ବ୍ଲକ ପ୍ରଶାସନର ଦମକଳ ବାହିନୀ କଥା କୁହାଯାଉ ଏବଂ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନର ଦମକଳ ବାହିନୀ କଥା କୁହାଯାଉ, ସେ ଅଧିକ ସଜାଗ ହୋଇ ରହିଛନ୍ତି। କଟର ମେସିନ୍, ଆଇରନ୍ କଟର ଏବଂ ସ କଟର ସହ କଂକ୍ରିଟ କଟର ମଧ୍ୟ ସଜାଗ ରଖିଛନ୍ତି ଏବଂ ସମସ୍ତ ଯନ୍ତ୍ରାଂଶ ସଜାଗ ରଖିଛନ୍ତି, କିପରି ଜିରୋ କାଜୁଆଲିଟିରେ ତାକୁ ମୁକାବିଲା କରିହେବ। ଏନେଇ ଭଦ୍ରକ ଏବଂ ଧାମନଗର ଅଞ୍ଚଳର ଯେହେତୁ ଗତ ବର୍ଷ ଫନି ବା ଅମ୍ଫାନରେ ବିଶେଷ କ୍ଷତି ନ ହୋଇଥିଲେ ମଧ୍ୟ ଆଂଶିକ କ୍ଷତି ହୋଇଥିଲା, ସେଥିପାଇଁ ବ୍ଲକ ପ୍ରଶାସନ ଅଧିକ ସଜାଗ ହୋଇ ରହିଛି ଏବଂ ଲୋକମାନଙ୍କୁ କିପରି ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ କରାଯିବ, ସେ ନେଇ ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଭଦ୍ରକ ଧାମନଗରରୁ ହରେକୃଷ୍ଣ ରୋଡ଼ା, ଗୁଗଲି ନ୍ୟୁଜ୍। ଅଧିକ ଆଲୋଚନା କରିବା। ସାର୍, କ'ଣ କହିବେ, ଆଜିର ଏ ଯେଉଁ ବାତ୍ୟା ପାଇଁ ଆପଣ କିପରି ସଜାଗ ରହିଛନ୍ତି?
ଆମେ ତ ନିଶ୍ଚୟ ପ୍ରସ୍ତୁତ ଅଛୁ, କାହିଁକିନା ଆମେ ଅନେକ ବାତ୍ୟାକୁ ସମ୍ମୁଖୀନ ହେଲୁଣି। 1999 ବାତ୍ୟା ଠାରୁ ଆରମ୍ଭ କରି ଫାଇଲିନ୍, ହୁଡ଼ୁ ହୁଡ଼ୁ, ଏମିତି ଅନେକ ବାତ୍ୟା। ଯାହା ହଉ, ଆମେ ସରକାର ବି ସଚେତନ କରାଉଛନ୍ତି, ଆମେ ବି ସତର୍କ ଅଛୁ। ଆଉ ଆମେ ଆମର ଅତ୍ୟାବଶ୍ୟକ ସାମଗ୍ରୀ ସବୁ ଘରେ ଆଣିକି ସାଇତିକି ରଖିଛୁ। ଆଉ ବିଭିନ୍ନ ପ୍ରକାରର ଯେଉଁ ଟିଭି, ମୋବାଇଲ, ଟିଭି ତ ବର୍ତ୍ତମାନ ଚାଲୁନାହିଁ, ମୋବାଇଲ ସବୁ ଚାର୍ଜ କରି ରଖିଛୁ କିଛିଟା ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ପାଇବା ପାଇଁ। ଯାହା ହଉ, ଆମେ ମୋଟାମୋଟି ସତର୍କ ହେଇକି ଅଛୁ, କାହିଁକିନା ବର୍ତ୍ତମାନ ତ କଚ୍ଚା ଘର ନାହିଁ କହିଲେ ଚଳେ। କାଁ ଭାଁ ଯେଉଁଠି ବା ଅଛି, ତାକୁ ସବୁ ବାହାରକୁ ହଟେଇ ଦିଆଯାଉଛି ଏବଂ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ବା ସ୍କୁଲମାନଙ୍କୁ ପଠାଇ ଦିଆଯାଉଛି। ମୋଟାମୋଟି ଲୋକମାନେ ପ୍ରାୟ ସତର୍କ ଅଛନ୍ତି, କାହିଁକିନା ଗାଁ ଗହଳିର ଲୋକ ବହୁତ।
ଆପଣଙ୍କ ଗାଁ ପାଖରେ ବସବାସ କରୁଥିବା ଲୋକମାନଙ୍କୁ ଆପଣ କେତେ ସଚେତନ କରାଉଛନ୍ତି?
ଆମେ ଲୋକମାନଙ୍କୁ ସଚେତନ କରାଉଛୁ ଯେ ଏଇଭଳି ଯେ ନିଜର ଅତ୍ୟାବଶ୍ୟକ ସାମଗ୍ରୀ, ଧର ଅଟା, ଡାଲି, ଚାଉଳ, ସେଗୁଡ଼ିକ ନହେଲେ ନହେବ, ସେଗୁଡ଼ିକ ଆଣି ରଖିବା ପାଇଁ, କାହିଁକିନା ବାତ୍ୟା ହେଲେ ବିଭିନ୍ନ ପ୍ରକାର। ଯାହା ବୁଝୁଥିଲି, ଆମ ଗାଁରେ ପ୍ରାୟ ସମସ୍ତେ ସଚେତନ ଅଛନ୍ତି ବାତ୍ୟାକୁ ନେଇ। ସମସ୍ତେ ବି ନିଜର ଅତ୍ୟାବଶ୍ୟକ ସାମଗ୍ରୀ ପ୍ରାୟ କିଣି ଆଣିଛନ୍ତି। ତେଣୁ ବାତ୍ୟା ପାଇଁ ଲୋକମାନେ ପ୍ରାୟ ଖୁବ୍ ସଚେତନ ଅଛନ୍ତି ବୋଲି ଆମେ ଧରିବାକୁ ପଡ଼ିବ।
ତ ଯାହା ଶୁଣିପାରୁଥିଲେ, ଏ ଜଣେ ଧାମନଗରବାସୀ ଥିଲେ, ସେ ଯାହା ମତ ପ୍ରକାଶ କରୁଥିଲେ, ଲୋକମାନଙ୍କୁ ସଚେତନ ନିଜେ ମଧ୍ୟ କରାଉଛନ୍ତି ଏବଂ ଅନ୍ୟପକ୍ଷେ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସଜାଗ ରହିଛନ୍ତି। ଏବଂ ଧାମନଗର ଦମକଳ ସାର୍, ଦେହୁଡ଼ି ଆନନ୍ଦପୁର ପଞ୍ଚାୟତରେ ବାତ୍ୟା ପାଇଁ ଆପଣ ସରପଞ୍ଚ ହିସାବରେ କିପରି ସଜାଗ କରିଛନ୍ତି ଲୋକମାନଙ୍କୁ?
ଏ ଯେଉଁ ବାତ୍ୟା ୟାସ୍ ପାଇଁ ପଞ୍ଚାୟତ ତରଫରୁ ବିଧିବଦ୍ଧ ଆମେମାନେ ସତର୍କତା ଅବଲମ୍ବନ କରୁଛୁ। ଲୋକମାନଙ୍କର ଯେଉଁମାନେ କଚ୍ଚା ଘର ଅଛନ୍ତି, ଅସହାୟ ଲୋକ ଅଛନ୍ତି, ଆଉ ଭିନ୍ନକ୍ଷମ ଲୋକମାନେ ରହିଯାଇଛନ୍ତି, ଯେଉଁମାନେ ବିପଦସଙ୍କୁଳ ଅବସ୍ଥାରେ ଅଛନ୍ତି, ସେମାନଙ୍କ ରହିବା ପାଇଁ ଆମ ପଞ୍ଚାୟତ ଅଧୀନ ପଞ୍ଚାୟତ ଭିତରେ ଥିବା ପାଞ୍ଚଟି ଯାକ ସରକାରୀ ସ୍କୁଲ ଏବଂ ଗୋଟିଏ ବେସରକାରୀ ସ୍କୁଲ, ଏତିକୁ ଆମେ ଅଧିଗ୍ରହଣ କରିଛୁ ଏବଂ କାଲିଠାରୁ ଲୋକଙ୍କୁ ନେଇ ସେଠି ରଖିବା ପାଇଁ ବ୍ୟବସ୍ଥା କରୁଛୁ। କାଲିଠାରୁ କିଛି ଲୋକ ମଧ୍ୟ ରହିଛନ୍ତି।
ଆଜି ପର୍ଯ୍ୟନ୍ତ ସାର୍ କେତେ ଲୋକ ସ୍ଥାନାନ୍ତର ହେଲେଣି?
10ଟା ପର୍ଯ୍ୟନ୍ତ 115 ଜଣ ଲୋକ ଥିଲେ। ଆମେ ଆଶା କରୁଛୁ 350ରୁ ଅଧିକ ଲୋକ ଏ ପାଞ୍ଚଟା ଯାକ ସେଣ୍ଟରରେ ରହିବେ।
ବ୍ଲକ ପ୍ରଶାସନ ପକ୍ଷରୁ କେମିତି ସଚେତନତା କରାଯାଇଛି?
ବ୍ଲକ ପ୍ରଶାସନ ପାଖରୁ ଆମ ସହିତ ଭର୍ଚୁଆଲ ମିଟିଂରେ ଯାହା ଆମକୁ ହିଣ୍ଟସ୍ ଦିଆଯାଇଛି, ଯାହା ଯାହା କରିବା କଥା ଆମେ ସେଇ ଅନୁସାରେ, ତା ଛଡ଼ା ଏଠିକାର ଲୋକାଲ ଆବଶ୍ୟକତାକୁ ଅନୁଭବ କରିକି ଆଉ ଅଧିକନ୍ତୁ ଆଉ ଯାହା ଦରକାର ସେସବୁ ବ୍ୟବସ୍ଥା ଆମେ ଠିକ୍ଠାକ୍ କରୁଛୁ।